ଆସନ୍ତା 31 ତାରିଖରୁ କୋରାପୁଟ ଜିଲ୍ଲା ଜୟପୁରକୁ ଉଡ଼ିବ ବିମାନ। ଭୁବନେଶ୍ୱର ଜୟପୁରକୁ ଉଡ଼ିବ ଇଣ୍ଡିଆ ୱାନ୍ ଏୟାର ବିମାନ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଇଣ୍ଡିଆ ୱାନ୍ ଏୟାର ବିମାନ। ଏନେଇ ଉଷା ପାଢ଼ୀ ମଧ୍ୟ ଟ୍ୱିଟ୍ କରିଛନ୍ତି। indiaoneair.com ୱେବସାଇଟ୍ରେ ଟିକେଟ୍ ବୁକିଂ କରିପାରିବେ, ତାହା ପୁଣି ଉଦ୍ଘାଟନୀ ଅଫର ଭାବରେ ମାତ୍ର 999 ଟଙ୍କାରେ। ଏନେଇ କମ୍ପାନୀ ପକ୍ଷରୁ ଟ୍ୱିଟ୍ କରି ଦର୍ଶାଯାଇଛି, ରାଜ୍ୟର ଚତୁର୍ଥ ବିମାନ ବନ୍ଦର ଭାବରେ ଜୟପୁର ଏୟାରପୋର୍ଟକୁ ମିଳିସାରିଛି ଏରୋଡ୍ରୋମ୍ ଲାଇସେନ୍ସ।
ଭଲ ନାହିଁ, ଗାଡ଼ି ବହୁତ 20 ସ୍ପିଡ଼ ଅଛି।
ଜୟପୁର ଏୟାରପୋର୍ଟକୁ ବିମାନ ଉଡ଼ାଣ ନେଇ ଅନୁମତି ଦେଇଥିଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ଉଡ଼ାଣ ଯୋଜନାରେ ଜୟପୁର ବିମାନ ବନ୍ଦରକୁ ଲାଇସେନ୍ସ ପ୍ରଦାନ କରାଯାଇଥିବା ନେଇ ଡିଜିସିଏର ସୂଚନା ଦେଇଛି। ଜୟପୁରକୁ ଉଡ଼ାଣ ଯୋଜନାରେ ଇଣ୍ଡିଆ ୱାନ୍ ବିମାନ ସେବା ପ୍ରଦାନକାରୀ କମ୍ପାନୀ ବିମାନ ସେବା ଯୋଗାଇ ଦେବା ନେଇ ପୂର୍ବରୁ ଘୋଷଣା କରିସାରିଛି। ଏଥିପାଇଁ କମ୍ପାନୀ ପକ୍ଷରୁ ଟ୍ରାଏଲ୍ ରନ୍ ବି ଶେଷ ହୋଇଥିଲା।